ଆଜିଠୁ ଆବାସ ସର୍ଭେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂତନ ହିତାଧିକାରୀ ଚୟନ ନିମନ୍ତେ ଆଜିଠୁ ଆରମ୍ଭ ହେବ ଆବାସ ସର୍ଭେ। ଆବାସ ପୋର୍ଟାଲର ବିଧିବଦ୍ଧ ଲଞ୍ଚ କରିବେ ରାଜ୍ୟ ସରକାର। ଆବାସ ପ୍ଲସ୍ ମୋବାଇଲ ଆପ୍ ଜରିଆରେ ସର୍ଭେ ହେବ। ଉଭୟ ଅଫଲାଇନ୍ ଏବଂ ଅନଲାଇନରେ ଆବେଦନ କରିପାରିବେ ହିତାଧିକାରୀ। 1.5ରୁ 2 ମାସ ଚାଲିବ ଆବାସ ସର୍ଭେ। ଆବେଦନକାରୀମାନେ ପଞ୍ଚାୟତଗୁଡ଼ିକରେ ଅଫଲାଇନରେ ଆବେଦନ କରିପାରିବେ କିମ୍ବା ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ଏଥିପାଇଁ ବିଭାଗ ପଞ୍ଚାୟତଗୁଡ଼ିକରେ ପଲ୍ଲୀ ସଭା କରି ସଚେତନ କରିସାରିଛି। ପ୍ରଥମ ଥର ପାଇଁ ଆଶାୟୀ ପରିବାର ନିଜେ ନିଜର ସର୍ଭେ କରିବା ସହ ପୃଥକ ଭାବେ ବାସ କରୁଥିବା ପରିବାର ମଧ୍ୟ ସର୍ଭେରେ ସାମିଲ ହୋଇପାରିବେ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ଅଧିକ ଅପଡେଟ୍ ଦେବା ପାଇଁ ମଧୁସୂଦନ, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ଆଜିଠାରୁ ଆବାସ ସର୍ଭେ ଏବଂ ଶ୍ରୀ ଜଗନ୍ନାଥ ଧାମରୁ ବର୍ତ୍ତମାନ ଆବାସ ପୋର୍ଟାଲର ବିଧିବଦ୍ଧ ଭାବରେ ଶ୍ରୀ ଗଣେଶ ହେବା ପାଇଁ ଯାଉଛି। ଆପଣ ବର୍ତ୍ତମାନ କେଉଁ ଜାଗାରେ ଅଛନ୍ତି ଏବଂ ଯେଉଁ ହିତାଧିକାରୀମାନେ ରହିଛନ୍ତି ସେମାନେ କେତେ ଖୁସି ଅଛନ୍ତି, ମଧୁସୂଦନ?
ଦେଖନ୍ତୁ, ଆମେ ଏବେ ଅଛୁ ସାତଶଙ୍ଖର ମେଳନ ପଡ଼ିଆରେ ଅଛୁ ଏବଂ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ ଯଶୁଆପୁର ଗ୍ରାମପଞ୍ଚାୟତର ଅର୍ଜୁନସିଂହପୁରରେ ଏବଂ ଯେତେବେଳେ ଉପସ୍ଥିତ ରହିବେ ପଞ୍ଚାୟତରାଜ ମନ୍ତ୍ରୀ, ପାନୀୟ ଜଳ ମନ୍ତ୍ରୀ ଏବଂ ତା ସହିତ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାୟକ, ସିଏ ଉପସ୍ଥିତ ରହିବା ପରେ ଏବଂ ଯୋଉ ଯଶୁଆପୁର ଗ୍ରାମପଞ୍ଚାୟତର ଯୋଉ ଅର୍ଜୁନସିଂହପୁରରୁ ହିଁ ଏ କାର୍ଯ୍ୟକ୍ରମ ଶୁଭାରମ୍ଭ ହେବ, ଯୋଉ ସର୍ଭେ ଆରମ୍ଭ ହେବ ଏବଂ ସର୍ଭେର ଅନେକ କୋହଳ ନୀତି କରାଯାଇଛି। ନୂତନ ସରକାର ନୂତନ ପରିକଳ୍ପନା କରି କିଭଳି ଭାବେ ସାଧାରଣ ଲୋକ ଏ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ, ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ସର୍ଭେ, ସେଲ୍ଫ ସର୍ଭେ କରିପାରିବେ। ଯୋଉ ଆବାସ ପ୍ଲସ୍ ଯୋଉ ରହିଛି ଆପ୍ ରହିଛି, ସେ ଆପ୍ରେ ନିଜେ ଯାଇ ଅନ୍ତର୍ଭୁକ୍ତ ହୋଇପାରିବେ ଏବଂ ସର୍ଭେ ବ୍ଲକ ଅଧିକାରୀଙ୍କ ଦ୍ୱାରା ଯୋଉ ସର୍ଭେ କରାଯିବ ସେଥିରେ ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରିବେ। ଏବଂ ଆଉ ଗୋଟେ ବଡ଼ କଥା ହଉଛି, ବାପ ପୁଅ ଯଦି ଅଲଗା ହେଇଯାଇଥିବେ ତାହେଲେ ପୁଅ ମଧ୍ୟ ପକେଇ ପାରିବେ ଏବଂ ପୁଅ ଏବଂ ତା ସ୍ତ୍ରୀ ସିଏ ମଧ୍ୟ ଅଲଗା ହେଇଯାଇଥିଲେ ସ୍ତ୍ରୀ ମଧ୍ୟ ଅଲଗା ଭାବେ ପକେଇ ପାରିବ। ତେଣୁ ଇଏ ଗୋଟେ ବଡ଼ କଥା। ଆମ ସହିତ ପିପିଲିର ବିଧାୟକ ଆଶ୍ରିତ ପଟ୍ଟନାୟକ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆଜି ଆପଣଙ୍କ ନିର୍ବାଚନ ମଣ୍ଡଳୀରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ନିଜକୁ ନିଶ୍ଚିତ ଗର୍ବିତ ଅନୁଭବ କରୁଥିବେ, କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଗ୍ରାମୀଣ ଆବାସ ଯୋଜନା ଏହାର ଶୁଭାରମ୍ଭ ହେବ। କେତେ ମନରେ ଖୁସି ଅଛି ଏବଂ ଯେତେବେଳେ ମନ୍ତ୍ରୀ ଆସିବେ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ଆସିବେ, ସେତେବେଳେ ଯୋଉ ଅର୍ଜୁନସିଂହପୁରକୁ ନିଆଯାଇଛି ସେଠି କିଭଳି ଭାବେ ସର୍ଭେ କରାଯିବ ଏବଂ କେତେବେଳେ ଏ ଶୁଭାରମ୍ଭ କାର୍ଯ୍ୟ?
ଦେଖନ୍ତୁ, ଆଜି ଆମ ଅଞ୍ଚଳ ପାଇଁ, ଓଡ଼ିଶା ପାଇଁ ଗୋଟେ ଶୁଭକର ଦିନ। ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଶୁଭାରମ୍ଭ କରାଯାଉଛି ସର୍ଭେର, ଯେଉଁ କଥାକୁ ବିଗତ ଦିନରେ ଗରିବ ଲୋକମାନେ ପ୍ରଧାନମନ୍ତ୍ରୀ ଆବାସରୁ ପାଇବାରୁ ବଞ୍ଚିତ ରହୁଥିଲେ, ଆଜି ସେମାନଙ୍କ ମନରେ ଗାଁ ଗଣ୍ଡାରେ ଦେଖିବେ ହସ ଫୁଟିଛି। ଏବଂ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଏବଂ
କ୍ରାଇଟେରିଆ ଗୁଡ଼ିକ କଣ ରହିଛି?
ଓଡ଼ିଶାରେ ମୋହନ ମାଝୀଙ୍କ ସରକାର ଯୋଉ ଆସିଲା ପରେ ଗରିବ ଲୋକମାନଙ୍କୁ ଘର କିଭଳି ଭାବରେ ସୁଚାରୁ ରୂପେ ପହଞ୍ଚି ପାରିବ, ସେଥିପାଇଁ ଡିଜିଟାଲ ମାଧ୍ୟମରେ ଆବେଦନ ସର୍ଭେ କରାଯିବ ଏବଂ ବେନିଫିସିଆରୀ ନିଜେ ଚାହିଁଲେ ସେ ଆପ୍ରେ ନିଜେ ବି ଆବେଦନ କରିପାରିବ, ସର୍ଭେ କରିକି ସେ ଆପ୍ରେ ଲୋଡ।
ଅନେକ ଗାଁ ଗହଳିରେ ଗରିବ ଲୋକ ରହିଥିଲେ, ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିପାରିନଥିଲେ ଏବଂ ତତ୍କାଳୀନ ସରକାର ସମୟରେ ପ୍ରଧାନମନ୍ତ୍ରୀଙ୍କୁ ଉଡେଇ ଦିଆଗଲା, ଆବାସ ଯୋଜନା ନାମକରଣ କରାଗଲା, ଯାହାକୁ ନେଇକରି ବାରମ୍ବାର ମଧ୍ୟ ଆପଣ ଅଭିଯୋଗ କରିଥିଲେ। ଏବଂ ଗରିବ ଖଟିକିଆ ଏବଂ ଯେଉଁମାନେ ଶ୍ରମିକ ଶ୍ରେଣୀ ଲୋକ, ଯେଉଁମାନେ ଚାଳ ଘର ମଧ୍ୟ ନାହିଁ, ସେମାନେ ଏବେ ପାଇପାରିବେ।
ନିଶ୍ଚିତ ଭାବରେ ଆମ ସରକାର, ମୋହନ ମାଝୀଙ୍କ ସରକାର, ଭାରତୀୟ ଜନତା ପାର୍ଟିର ଓଡ଼ିଶା ସରକାର ଏ ପ୍ରଧାନମନ୍ତ୍ରୀ ଆବାସରେ କିଛି କୋହଳ କରିଛନ୍ତି। ଯେଉଁମାନେ ଧରନ୍ତୁ ଫ୍ରିଜ୍ ଅଛି କି ଟିଭି ଅଛି, ଦିଚକିଆ ଗାଡ଼ି ଅଛି, ସେମାନେ ବି ପ୍ରଧାନମନ୍ତ୍ରୀ ଆବାସ ପାଇବାକୁ ଯୋଗ୍ୟ ହେବେ। ଏବଂ ବଡ଼ କଥା ହେଉଛି, ଯୋଉ ସର୍ଭେରେ ବିଭିନ୍ନ ଲୋକ ଛାଡ଼ ହେଇଯାଉଥିଲା, ତାକୁ ଏ ଆପ୍ ମାଧ୍ୟମରେ ସେ ନିଜେ ବେନିଫିସିଆରୀ ନିଜେ ତାର ଆବେଦନଟା କରିପାରିବ, ତାର ସର୍ଭେରେ ସବମିଟଟା
ପିପିଲି ବ୍ଲକରେ କେତେ ଗରିବ ଲୋକଙ୍କୁ ଦିଆଗଲା ନାହିଁ ଏବଂ ବଡ ଲୋକଙ୍କୁ ମଧ୍ୟ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା?
ଦେଖନ୍ତୁ, ପିପିଲି ବ୍ଲକରେ ପାଖାପାଖି 10,000 ଉର୍ଦ୍ଧ୍ୱ ହେବେ ବିଭିନ୍ନ ଗରିବ ଲୋକମାନେ ଗାଁ ଗଣ୍ଡାରେ ଏବେ ବି ଘର ପାଇଁ ଅପେକ୍ଷା ଅଛନ୍ତି। ବିଗତ ଦିନରେ ଯେଉଁଭଳି ଭାବରେ ଆଗରୁ 15 18,000ରୁ
ନିହାତି ଭାବରେ ମଧୁସୂଦନ, ଯେମିତି ଆପଣ ଆଲୋଚନା କରୁଛନ୍ତି ଯେ ପ୍ରକୃତ ହିତାଧିକାରୀଟିଏ ନିଜେ ନିଜର ସର୍ଭେ କରିପାରିବ ଏବଂ ନିଜେ ଆପ୍ଲାଏ କରିପାରିବ। ଯେହେତୁ ଏ ମାନଦଣ୍ଡକୁ କୋହଳ କରାଯାଇଛି, ନିହାତି ଭାବରେ ହିତାଧିକାରୀଙ୍କ ସଂଖ୍ୟା ମଧ୍ୟ ବଢିବ। ଯେହେତୁ ଆଜି ସେଠାରୁ ଆବାସ ପୋର୍ଟାଲ ଲଞ୍ଚ କରାଯିବ ବିଧିବଦ୍ଧ ଭାବରେ, ଆପଣ ନଜର ରଖନ୍ତୁ। ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।